ପୁଣି ଚର୍ଚ୍ଚାରେ ପିପିଲି ବିଧାୟକ। ବିଧାୟକ ରୁଦ୍ର ପ୍ରତାପ ମହାରଥୀଙ୍କୁ ନେଇ ଏବେ ସବୁଠି ଚର୍ଚ୍ଚା। ନିର୍ବାଚନ ଜିତିବା ପରେ ଦୃଷ୍ଟିହୀନଙ୍କୁ ଚପଲ ପିନ୍ଧାଇବା ହେଉ ଅବା ହେଉ ଦିବ୍ୟାଙ୍ଗଙ୍କ ସାମ୍ନାରେ ଆଣ୍ଠୁମାଡ଼ି ବସି ଫୁଲତୋଡ଼ା ଗ୍ରହଣ କରିବା, ଏହି ଚିତ୍ର ସୋସିଆଲ ମିଡିଆରେ ଛାଇଯାଇଥିବା ବେଳେ ଆଜି ରୁଦ୍ର ଯେଉଁ ମଣିଷପଣିଆ ଦେଖାଇଛନ୍ତି, ସେଥିପାଇଁ ପୁରା ନିର୍ବାଚନ ମଣ୍ଡଳୀରେ ରୁଦ୍ରଙ୍କ ଢେର ପ୍ରଶଂସା ହେଉଛି। ସମୟ ଦିନ 1, ସ୍ଥାନ ପିପିଲି ଓରକଳ ରାସ୍ତା। ଓରକଳ ପଞ୍ଚାୟତରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ ବଣ୍ଟନ କରି ପିପିଲି ଫେରୁଥାଏ ବିଧାୟକ ରୁଦ୍ରପ୍ରତାପ ମହାରଥୀଙ୍କ ଗାଡ଼ି। ସୁନସାନ ରାସ୍ତାରେ ଗାଡ଼ି ଆଗକୁ ବଢ଼ୁଥିବା ବେଳେ ହଠାତ୍ ଜଣେ ମହିଳା ରାସ୍ତା କଡ଼ରେ ଛଟପଟ ହେଉଥିବା ଦେଖି ଅଟକିଥିଲେ ବିଧାୟକ। ମୁଣ୍ଡ ବୁଲାଇ ଗାଡ଼ିରୁ ଖସି ପଡ଼ିଥିବା ଏହି ମହିଳାଙ୍କୁ ତୁରନ୍ତ ନିଜ ଗାଡ଼ିରେ ପିପିଲି ଡାକ୍ତରଖାନାକୁ ନେଇଯାଇଥିଲେ ପିପିଲି ବିଧାୟକ। ଏମିତିକି ନିଜର ସମସ୍ତ ଗସ୍ତ କାର୍ଯ୍ୟକ୍ରମକୁ ପଛକୁ ପକାଇ ମାନବିକତା ଦେଖାଇଥିଲେ ବିଧାୟକ ରୁଦ୍ରପ୍ରତାପ ମହାରଥୀ। ଆଉ ବିଧାୟକଙ୍କ ଏହି ମହାନ କାର୍ଯ୍ୟ ପାଇଁ ମହିଳା ଜଣକ ଠିକ୍ ସମୟରେ ଡାକ୍ତରଖାନାରେ ପହଞ୍ଚି ଆଜି ନୂଆ ଜୀବନ ପାଇପାରିଛନ୍ତି। ବିଧାୟକଙ୍କ ମଣିଷପଣିଆ, ସାବାସ ରୁଦ୍ରପ୍ରତାପ। ବିଧାୟକ ହେବ ତ ଏମିତି। ସୋସିଆଲ ମିଡିଆରେ ଏହି ଖବର ବିଜୁଳି ବେଗରେ ପ୍ରଚାରିତ ହୋଇଛି ପିପିଲିରେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସର୍ବଦା କହିଆସିଛନ୍ତି, ପ୍ରତ୍ୟେକ ଲୋକଙ୍କ ଜୀବନ ଆମ ପାଇଁ ପ୍ରାଥମିକତା, ଯାହାକୁ କର୍ତ୍ତବ୍ୟ ଭାବି ସମ୍ପାଦିତ କରିଛନ୍ତି ଯୁବ ବିଧାୟକ ରୁଦ୍ରପ୍ରତାପ। ହାତରେ ମୁଠା ମୁଠା ସରକାରୀ କାର୍ଯ୍ୟକ୍ରମ ଥିଲେ ବି ମଣିଷର ଜୀବନ ବଞ୍ଚାଇବାକୁ ପ୍ରାଥମିକତା ଦେଇ ରୁଦ୍ର ଯେଉଁ କର୍ତ୍ତବ୍ୟ ପରାୟଣତାର ନିଦର୍ଶନ ଦେଖାଇଛନ୍ତି, ତାହା ଅନେକଙ୍କ ପାଇଁ ପ୍ରେରଣା ହେବ ନିଶ୍ଚୟ। ପିପିଲିରୁ ଜୀବନଜୟ ରାଉତରାୟ, ସ୍ୱାଧିକାର ନ୍ୟୁଜ୍।